ଦିଅନ୍ତୁ ଯେ ଭଗବାନ ରାଜସ୍ୱ ଯଜ୍ଞ ପାଇଁ ଅର୍ଜୁନ, କୃଷ୍ଣ ଏବଂ ଭୀମ ଯାଇଛନ୍ତି ମଗଧପୁରକୁ। ହେଲା, ମଗଧପୁରରେ ସମ୍ମୁଖ ଚାରିପଟେ ଚାରୋଟି ପାଞ୍ଚଟି ପର୍ବତ ଅଛି। ସମ୍ମୁଖରେ ଅଛି ଚୈତ୍ର ନାମକ ପର୍ବତ। ସେ ପର୍ବତ ଦେଇକିନା କିନ୍ ଭିତରକୁ ପଶିବେ, ସେଇଠି ତିନୋଟି ଜିନିଷ ଅଛି। କୋଉ କୋଉ ବହିରେ ଦେଉଛି ତାହା ତିନୋଟି ଭେରି, କୋଉ କୋଉ ସଂସ୍କୃତ ଅନୁସାରେ ଦେଉଛି ତିନୋଟି ତାଗଡ଼ା ବାଦ୍ୟ ଅଛି। ସେ ବାଦ୍ୟ ବିଷୟରେ ହିଁ ଆମେ ଜାଣିବୁ ଭଗବାନ କିପରି ଭିତରକୁ ଭେଦ କରିବେ, ସେଇଟା ବିଷୟ ପ୍ରଥମେ ଆରମ୍ଭ କରନ୍ତୁ। ବ୍ରଜନାଥପୁର ବାଇଧନ। ହଁ, କୁହନ୍ତୁ।
ହ୍ୟାଲୋ, କହିଲି ଆପଣଙ୍କର କଥା ରହିଲା ଯେ ଆମେ ଆଉ ସାରଳା ଦାସ ମହାଭାରତ ଉପରେ ନ ଯାଇ କେବଳ ବ୍ୟାସକୃତ ଲେଖା ଉପରେ ଯିବା।
ଖାଲି ଗୋଟେ ପଦଟା ଖାଲି ଟିକେ ଗାଇକିନା ତାପରେ ବୀର ରସଟା ହବ।
ଯୁଦ୍ଧ
ହେଲା, ତାପରେ ଟିକେ ଗାଇବେ ନା ଜରାସଣ୍ଢ ବିଷୟରେ ଟିକେ ଗାଇକିନା କିନି ପଶି ହାତା କରିକିନା ତାପରେ ତା ଗୋଟିଏ ଦ୍ୱାରଟା କ୍ଲିୟର କରିକିନା ତାପରେ ଭିତରକୁ ପଶିଯିବା। ହେଲା, ଆଉ ସମ୍ପୂର୍ଣ୍ଣ ଗାଇଲେ ସମୟ ନାହିଁ।
ଏ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଏ ଶୁଣ ଶୁଣ ପଣ୍ଡିତେ ଦେଇ ରଚିତ ମହାଭାରତର କଥା ଚରିତ। ସଭା ପର୍ବ ମଧ୍ୟେ ଯାହା ବର୍ଣ୍ଣିତ ଆଜ ସଭାରେ ଶୁଣିବେ ପଣ୍ଡିତ। ଆଜ୍ଞା ପଣ୍ଡୁ ରାଜାଙ୍କ ଭୂପତ। ଯେତେବେଳେ କୃଷ୍ଣ ଯମପୁର ଗଲେ ଗୁରୁପୁତ୍ର ପାଇଁ ସତ କି ନାଇଁ? ଏ ପଣ୍ଡୁଙ୍କର ଦଶା ନେତ୍ରେ ଦେଖିଲ, ବଳରାମଙ୍କୁ କୁହନ୍ତି ତକ୍ଷଣ।
କହୁଛି 4, କିଏ କହୁଛି 14 ଜଣ ବି ମଧ୍ୟ ରାଜା ଉଣା ଥିଲେ ବୋଲି।
ଆଚ୍ଛା, ହଉ, ବେଶୀ ଲଙ୍ଗ ନିଅନି। ଆପଣ ବର୍ତ୍ତମାନ ନେଇକିନା ତାକୁ ମଗଧ ଭିତରକୁ ପୁରେଇ ଦିଅନ୍ତୁ, ହେଲା।
ହଉ, ଠିକ ଅଛି ଆଜ୍ଞା। ତାପରେ କିରେ, ପ୍ରଥମେ ଆଗ ରାଜା ସଂଖ୍ୟା ହିସାବ କରିବା। ଲକ୍ଷେ ରାଜା, 99,094 ଜଣ, ଯୋଉଟାକି 9400, କିନ୍ତୁ ଆଉ 4 ହେଲେ ଯାଇ ଲକ୍ଷେ ହେବେ। ହେଇ ଜଣଙ୍କ ହିସାବଟା ରଖିବା ଦରକାର। ଆଜ୍ଞା, ବୃକୋଦର ଧରି ପାଶେ ନାରାୟଣ। ମହାବୀର ପାର୍ଥ ଭେଟି ସଙ୍ଗେ ଏହି ତିନି ଜଣ ଧରି ବ୍ରାହ୍ମଣ ବେଶରେ। ଆନନ୍ଦେ ପ୍ରବେଶ ହେଲେ। ମଗଧ ଦେଶରେ ଦେଖ ଜରାସଣ୍ଢ ଦ୍ୱାରେ। ପ୍ରଥମ ଦ୍ୱାରରେ ଜରାସଣ୍ଢ ସୁତ। ବେଦ ମନ୍ତ୍ର କଲେ ଗାନ। ଛାଡ଼ିବ ତୁରିତ ଦିତି କରେ ଫେରିଅଛି। ଆରେ ନରକୁବେର ଶାପରେ ମୋହିନୀ ଗନ୍ଧର୍ବୀ ଦେଖ କେତେ ଅଛି। ତୃତୀୟ ଦ୍ୱାରରେ ସ୍ୱାମୀ ବୃକ୍ଷ ଦଣ୍ଡାୟତ। ତୃତୀୟ ଦ୍ୱାରରେ ସ୍ୱାମୀ ବୃକ୍ଷ ଦଣ୍ଡାୟତ। ବିଶ୍ୱାମିତ୍ର ପାଇଲେ ଶାପ। ସହସ୍ର ଦାସେ ଗାଇ ଧରି ନ ପିଟିଲା। ଆହା, ଏଣୁ ସ୍ୱାମୀ ବୃକ୍ଷ ମତେ ଜନମ ଲଭିଲା ହୋ ଦେଖ ତାହାକୁ ପିଟିଲା। ଆଜ୍ଞା, ମୋର ଟିକେ ଭୁଲ ଭାଲ କହିଦେଲି।
ନାଇଁ।
ଶମୀ ବୃକ୍ଷଟା ଯେତେବେଳେ
ଶମି ବୃକ୍ଷ ନାହିଁ, ଶିମିଳି ବୃକ୍ଷ।
ଶିମିଳି ବୃକ୍ଷ।
ଶିମିଳି ବୃକ୍ଷରେ ଅଦିନା ସେଆଡେ ପୁଷ୍ପଟା ଫୁଟେ।
ଫୁଟେ।
ବୁଝିପାରିଲେ? ଯେତେବେଳେ ଶତ୍ରୁ ଆସେ ଭାରି ଜରାସଣ୍ଢପୁରର, ସେଇ ଶିମିଳି ବୃକ୍ଷର ପୁଷ୍ପଟାକୁ, ଯୋଉ ଫୁଲଟା ଫୁଟିଯିବ ଅଦିନିଆ ସମୟରେ ମଧ୍ୟ। ହେଲା, ହଉ, ବର୍ତ୍ତମାନ ଆପଣ ରହିଲା ଚତୁର୍ଥ ଦ୍ୱାରଟା କରିକିନା ଉଭୟ ପୂର୍ଣ୍ଣ କରିବେ ଯେ ତିନିଟା ଭେରି ଦେଇଛି ଯୋଉ ସଂସ୍କୃତ ମତରେ, ସେ ତିନିଟା ଭେରି ହିଁ ଦେଇ ଯୋଉଟା, ସେଇଟା ଆଜି କିଏ ଗାଇପାରୁଛି, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି। ଆରମ୍ଭ କରନ୍ତୁ ବର୍ତ୍ତମାନ, ଖାଲି ଲାଷ୍ଟ ଦରଟା କରିକିନା ବର୍ତ୍ତମାନ ଆରମ୍ଭ ହବ।
ଆପଣ ତିନିଟା କହୁଛନ୍ତି, କିନ୍ତୁ ଆଜ୍ଞା ଗୋବିନ୍ଦ ମହାପାତ୍ରଙ୍କ ଲେଖା ଅନୁଯାୟୀ ବୋଧେ ଦୁଇଟା ଭେରି, ମାନେ ତାଙ୍କର ଯୋଉ ଗଦ୍ୟ ଲେଖା ଅନୁଯାୟୀ ବୋଧେ ଦୁଇଟା ଭେରି।
ଗୋବିନ୍ଦ ମହାପାତ୍ର ଅନୁସାରେ
ଦୁଇଟା ଭେରି ବୋଧେ ମତେ ଲାଗୁଛି ଆଜ୍ଞା।
ଦୁଇଟା କି ତିନିଟା ହଉ ଦେଖିବେ ହେଲା, କିନ୍ତୁ ସଂସ୍କୃତରେ ଦେଇଛି ପୁଣି ତାଗଡ଼ା ବାଦ୍ୟଟା ହେଲା, ସେଇ ଅନୁବାଦ କରିଛନ୍ତି। ହଉ, ସେଇଟା କିନ୍ତୁ କଣ ପାଇଁ ହେଲା, କାହିଁକି, କିଏ କାହାର, ସେଇ ବିଷୟରେ ଆମେ ଟିକେ ଜାଣିବା ପାଇଁ ଆଜି ଚାହୁଁଛୁ। ଯଦି ଆପଣ ଯେହେତୁ ବରିଷ୍ଠ ଗାୟକ ଅଛନ୍ତି, ଟିକେ ଟିକେ ହେଇରା ବିଷୟରେ ଜାଣିବା ପାଇଁ ଆମେ ଚାହୁଁଛୁ। ଆପଣ ଖାଲି ଚତୁର୍ଥ ଦରଟା ବର୍ତ୍ତମାନ ପୂର୍ଣ୍ଣ କରିଦିଅନ୍ତୁ ଯେ ଯୋଉ ଗଧ ଅଛି ସେ କିଏ, ସେଇ ବିଷୟରେ କଲା ପରେ ହେଠୁ ଆମେ ଯିବା।
ଏ ଶୁଣ ସୁପଣ୍ଡିତେ ଦେଇଣ ଚିତ୍ତ, ଶିମୁଳି ବୃକ୍ଷ ଦେଖ ତୁରିତ। ରାଜ୍ୟରେ ଶତ୍ରୁ ଉପଗତ, ପୁଷ୍ପ ଫୁଟଇ ଅଟଇ ସାକ୍ଷାତ। ଆଜ୍ଞା ଜାଣି କରି ପାର୍ଥ ନୀଳ ଗାଣ୍ଡିବ ଧନୁରେ ଶରକୁ ଦକ୍ଷିଣ ଉପାଡ଼ି ଦେଲେ ସତ୍ୱର କି ଭାଇ। ଏ ଚତୁର୍ଥ ଦ୍ୱାରରେ ବୃଦ୍ଧ ଶ୍ରବା ଯେ ଗନ୍ଧର୍ବ। ରୂପେ ବିରାଜିତ ହୋଇଥିଲା ସେ ତ। ରାମଦେବ ବୋଲି ଜାଣି ପ୍ରଭୁ ଚକ୍ରଧର। ଶଙ୍ଖକୁ ଧରିଣ ପ୍ରଭୁ ବଢ଼ାଇଲେ କର। ଆଜ୍ଞା ମୁଖରେ ଶଙ୍ଖ ସପର। ଗଧ ପାଦ ତଳେ ଯାଇ ନ ପଡ଼ିଲେ ଦେଖ ଏହି ବିଚାର କି ଭାଇ।
ଖାଲି ଉଭୟ କଥା କହିଦିଅ ଯେ ଏଇ ଯୋଉଟା ଥିଲା ସଂସ୍କୃତ ଅନୁସାରେ ସେ ଯୋଉ ତିନିଟାର ସେଟା କିଏ ତିଆରି କରିଦେଲା ଆଉ ସେଟା ଆସିଲା କୋଉଠୁ ଚମଡ଼ା, ସେଇଟା ବିଷୟରେ କଣ ଜାଣିଛନ୍ତି ଦେଖି ଟିକେ କହିଲେ।
ସାର୍, ଚମଡ଼ାଟାର ବି ବର୍ତ୍ତମାନ ଦୈତ୍ୟଟା ନାଁ ମୋର ମନେ ପଡୁନି। ଗୋଟେ ଦୈତ୍ୟର ଚମଡ଼ାଟା ରେ ସେ ଭେରି ଦୁଇଟା ନିର୍ମାଣ ହୋଇଥିଲେ, କିନ୍ତୁ ଭୀମ ତାକୁ ଯେତେବେଳେ ମୁଖଘାତ କରିଛନ୍ତି ସେଇ ସମୟରେ ସେ ମୁକ୍ତି ପାଇଛନ୍ତି।
ଏକ ଗନ୍ଧର୍ବ ଯେତେବେଳେ ମୋହିନୀ କନ୍ୟା, ମୁଁ କହୁଛି ପ୍ରଥମ ଭେରି କଥା, ମୋହିନୀ କନ୍ୟା ଯେତେବେଳେ ପ୍ରଥମେ ବାରମ୍ବାର ଭର ଭର ହେବା ଦ୍ୱାରା ତା ନାଁ ସେ ହେଲା ଭେରି ଜନ୍ମ। ଗୋଟିଏ କଥା ଆମର ସାରଳା ଦାସ ମହାଭାରତ ଲେଖୁଛି। ଆଉ ଗୋଟିଏ ଭେରି କହିଲେ ଆଜ୍ଞା ପ୍ରତ୍ୟେକ ନାରୀ ଗୋଟେ ରାକ୍ଷାସୁଣୀ ଥିଲା, ଯାହାକି ସେ ରାକ୍ଷାସୁଣୀଟା
ନାଇଁ, ସେ ଋଷଭ ନାମକ ଏକ ରାକ୍ଷସ ଥିଲା। ସେଇ ଜରାସନ୍ଧର ପିତା ବୃହଦ୍ରଥ ତାକୁ ବଧ କରିକିନା ତା ଚମଡ଼ାରେ ଆମର ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି, ଭେରି ବନେଇଛନ୍ତି, କିନ୍ତୁ ସଂସ୍କୃତରେ ଦଉଛି ସେ ତିନିଟା ତାଗଡ଼ା ବାଦ୍ୟ ଥିବ, ସେ 12 ଯୋଜନର ଲମ୍ବା, ତାକୁ ପିଟିଲେ, ଥରେ ପିଟିଦ ମାନେ ସ୍ୱର୍ଗରୁ ପୁରା ଆକାଶରୁ ଫୁଲ ଫୁଟିବ ପଡିବ।
ନିର୍ମାଣ କରିଥିଲେ।
ହେଲା, ହଉ, ଆପଣ ବର୍ତ୍ତମାନ ଜରାସଣ୍ଢ ସହିତ କିପରି ଯୁଦ୍ଧ ହବ ଭୀମର ବୀର ରସରେ ଟିକେ ଯିବ ଗୀତଟା। ଗୋଟେ ଷ୍ଟେଜକୁ ଯିବେ କି କିଛି ଆପଣଙ୍କର ଆପତ୍ତି ନଥିଲେ କିଛି ନାହିଁ?
କିଛି ଆପତ୍ତି ନାହିଁ, ଆପତ୍ତି
ଆଁ, ଆପତ୍ତି ନାହିଁ ତ? ହଉ, ଆପତ୍ତି ନାହିଁ, କିଛି ଝଗଡ଼ା ନାହିଁ ଏକା। ଆମର ଯେମିତି ଶାନ୍ତି ଶୃଙ୍ଖଳାରେ ହବାର ଦରକାର ବୀର ରସରେ। ଆପଣଙ୍କ ଭିତରୁ ବଡ କିଏ?
ମୁଁ ବଡ ଆଜ୍ଞା।
ହଉ, ଆପଣ ହେବେ ଜରାସଣ୍ଢ, ଆପଣ ହେବେ ଭୀମ। ହଉ, ଆରମ୍ଭ କରିବେ ଯୁଦ୍ଧ ଯେମିତି ବୀର ରସରେ ହବ, ପଦେ ପଦେ ବେଶୀ ଲମ୍ବେଇବେନି। ହଉ, ହଁ, ହଉ,
ବାପରେ, ଗଣକବି ବୈଷ୍ଣବ ପାଣି ପଦେ ଗାଇବା ଟିକେ ବୀର ରସରେ ଆଜି ପଦଟେ ଆଉ ଛାତକ। ବୋଲେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ ନମୋ ନମଃ। ସାରେ, ଇଏ ତ ବ୍ରାହ୍ମଣ ବେଶରେ ଯାଇଛନ୍ତି, ବ୍ରାହ୍ମଣ ବେଶରେ ଉପସ୍ଥିତ ହେଇଛନ୍ତି। ତେଣୁ ସିଏ କହିଛନ୍ତି ଯେ ମୁଁ ତମ ସହିତ କିଏ ଯୋଦ୍ଧା ଅଛ, ମୁଁ ତୋ ସହିତ ଲଢ଼େଇ କରିବିନି। ସେ ବି ମଧ୍ୟ ସେ ସମୟରେ ଗୋଟେ ଯଜ୍ଞ ତିଆରି କରୁଥିଲା। କହିଲା ତମ ଭିତରୁ ତ କେହି ଗୋଟେ ଦେଖାଯାଉନ, ଏଇଟା ମୋଠୁ କାଠିଆରା ଅଛି, ଏଇଟା ହବ କଣ ଗୋଟେ। ତେଣୁ ଏଇଠୁ ସେଟାକୁ ଆରମ୍ଭ କଲେ ଆଉ।
ଏଇଠୁ ଯୁଦ୍ଧଟା କେମିତି ଧିକ୍କାର ହେଇଯାଇଛି, ଉଭୟ ଭିତରେ ଯୁଦ୍ଧ ହେଇଛି, ଚାଲୁଛୁ ହେଲା।
ହଁ,